ଗୋଟେ ଦିନ ସୋନି ଚଢ଼େଇ ଜଙ୍ଗଲ ଭିତରକୁ ମାଠିଆ ନେଇ ପାଣି ଆଣିବାକୁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଗଲା ଆଉ ସିଏ କାଦୁଅ ଭିତରେ ପଡ଼ିଗଲା।
ଆଲୋ ବୋଉଲୋ, ମରିଗଲି, ମୋ ଅଣ୍ଟା! କାହିଁକି କେଜାଣି ଏ କାଦୁଅ ରାସ୍ତାରେ ଆସୁଥିଲି। ଆରେ, ଏ ପାଖରେ ତ ଗୋଟେ ଆମ୍ବ ଗଛ ଅଛି, ଯାଉଛି ସେଠି ଟିକେ ଆରାମ କରେ, ତାପରେ ନଦୀକୁ ଯାଇ ପାଣି ଆଣିବି।
ଏମିତି କହି ସୋନି ଚଢ଼େଇ ସେ ଆମ୍ବ ଗଛ ପାଖକୁ ଗଲା ଆଉ ଆମ୍ବ ଗଛ ପାଖରେ ବସୁ ବସୁ ତା ଆଖି ଟିକେ ଲାଗିଗଲା। ଆଉ ସେତିକି ବେଳେ ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଆସି ସୋନି ଚଢ଼େଇର ମୁଣ୍ଡରେ ପଡ଼ିଗଲା ଆଉ ସୋନି ଚଢ଼େଇର ନିଦ ଭାଙ୍ଗିଗଲା।
ଆহ, ମୋ ମୁଣ୍ଡଟା ଫାଟିଗଲା! କଣ ମୋ ମୁଣ୍ଡରେ ପଡ଼ିଲା ଯେ? ଆରେ, ଏଇଟା ତ ଗୋଟେ ସୁନା ଆମ୍ବ। ହେଲେ ଏ ସୁନା ଆମ୍ବ କୁଆଡୁ ଆସିଲା? ଏ ଗଛରେ ତ ସବୁ ସାଧାରଣ ଆମ୍ବ ଫଳିଛି। ମୁଁ ଚଢେଇ, ମୁଁ ତମକୁ ସେ ସୁନା ଆମ୍ବ ଦେଇଛି।
ଆମ୍ବ ଗଛକୁ ଏମିତି କହୁଥିବାର ଦେଖି ସୋନି ଚଢ଼େଇ ପୁରା ଡରିଗଲା।
ଏ କଣ, ତମେ ତ ଗୋଟେ ଗଛ, ଆଉ କଥା କେମିତି କହୁଛ? ମତେ ଭୟ କରନି, ମୁଁ ପ୍ରକୃତରେ ଆମ୍ବ ଗଛ ନୁହେଁ, ମୁଁ ଗୋଟେ ପରୀ। ଗୋଟେ ତାନ୍ତ୍ରିକର ଅଭିଶାପରେ ମୁଁ ଏ ଆମ୍ବ ଗଛ ହେଇଯାଇଛି। ଗୋଟେ ଭଲ ପକ୍ଷୀକି ମୁଁ ଏ ସୁନା ଆମ୍ବ ଦେବି, ଆଉ ସେ ଭଲ ପକ୍ଷୀ ସେଇ ସୁନା ଆମ୍ବ ଦ୍ୱାରା ସବୁ ଗରିବ ଚଢେଇଙ୍କୁ ସାହାଯ୍ୟ କରିବ। ତାହେଲେ ଯାଇ ମୁଁ ଅଭିଶାପରୁ ମୁକ୍ତ ହେବି ଆଉ ଗଛରୁ ମୁଁ ପରୀ ହୋଇଯିବି। ତୁମକୁ ଦେଖି ଲାଗୁଛି ତମେ ଗୋଟେ ଭଲ ପକ୍ଷୀ, ଆଉ ସେଥିପାଇଁ ମୁଁ ତମକୁ ଏ ସୁନା ଆମ୍ବ ଦେଲି।
ଆମ୍ବ ଗଛ ପାଖରୁ ଏକଥା ଶୁଣି ସୋନି ଚଢ଼େଇ ମନେ ମନେ ଚିନ୍ତା କଲା ଯେ,
ଆରେ ବା, ଏ ଆମ୍ବ ଗଛ ତ ମତେ ଗୋଟେ ଭଲ ପକ୍ଷୀ ଭାବୁଛି। ମୁଁ ବି ସେମିତିଆ ନାଟକ କରେ, ତାହେଲେ ଯାଇ ଏ ଆମ୍ବ ଗଛ ମତେ ଭଲ ପକ୍ଷୀ ଭାବି ବହୁତ ଗୁଡାଏ ସୁନା ଆମ୍ବ ଦବ, ଯାହା ଦ୍ୱାରା ମୁଁ ପୁରା ଧନୀ ହେଇଯିବି।
ଏମିତି ସୋନି ଚଢ଼େଇ ମନେ ମନେ ଭାବି ଭାରି ଖୁସି ହଉଥିଲା। ଆଉ ସେତିକି ବେଳେ ସେ ଆମ୍ବ ଗଛଟି କହିଲା,
ଭଲ ପକ୍ଷୀ, ତମେ ଏତେ ସମୟ ଧରି କଣ ଭାବୁଛ? ତମେ ମୋଠୁ ସୁନା ଆମ୍ବ ନେଇ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବ କି ନାହିଁ କୁହ? ହଁ ହଁ ଆମ୍ବ ଗଛ, ମୁଁ ଏ ସୁନା ଆମ୍ବ ବିକ୍ରି କରି ଆମ ଜଙ୍ଗଲରେ ଥିବା ସବୁ ଗରିବ ପକ୍ଷୀ ଓ ଅସହାୟ ପକ୍ଷୀଙ୍କୁ ସାହାଯ୍ୟ କରିବି। ହେଲେ ଏଇ ଗୋଟେ ସୁନା ଆମ୍ବ ବିକ୍ରି କରି ଯେତିକି ପଇସା ପାଇବି, ମୁଁ ସେଇ ପଇସାରେ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିପାରିବିନି। ଆମ୍ବ ଗଛ, ତୁମେ ମତେ ଆଉ କିଛି ଆମ୍ବ ଦିଅ, ମୁଁ ସେସବୁ ଆମ୍ବକୁ ବିକ୍ରି କରି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବି।
ସୋନି ଚଢ଼େଇର କଥା ଶୁଣି ଆମ୍ବ ଗଛ ଖୁସି ହେଇଗଲା ଆଉ ଆମ୍ବ ଗଛ ସୋନି ଚଢ଼େଇକୁ ବହୁତ ଗୁଡ଼େ ସୁନା ଆମ୍ବ ଦେଲା। ସୋନି ଚଢ଼େଇ ସେ ସୁନା ଆମ୍ବକୁ ନେଇ ତା ଘରକୁ ଗଲା। ଘରକୁ ଯାଇ ସୋନି ଚଢ଼େଇ ସେ ସୁନା ଆମ୍ବ କଥା ତା ସ୍ୱାମୀକୁ କହିଲା।
ଆରେ ବା ସୋନି, ତମେ ତ ଏଇଟା ବହୁତ ଭଲ କାମ କଲ। ଆମ ଜଙ୍ଗଲରେ ବହୁତ ଗରିବ ପକ୍ଷୀ ଅଛନ୍ତି। ଆମେ ଏଇ ସୁନା ଆମ୍ବ ବିକ୍ରି କରି ସେ ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବା।
ଏ, ତମେ ଚୁପ୍ କର। ସେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲେ ମତେ କଣ ମିଳିବ? ଏବେ ଖାଲି ତମେ ଦେଖ, ମୁଁ ସେ ସୁନା ଆମ୍ବ ଗଛରୁ କେତେ ସୁନା ଆମ୍ବ ଆଣୁଛି। ଆଉ ଏତେ ସୁନା ଆମ୍ବ ରଖି ସାରିଲା ପରେ ଆମେ ଜଙ୍ଗଲରେ ସବୁଠୁ ଧନୀ ହେଇଯିବା ଆଉ ଖୁସିରେ ରହିବା।
ମକରା ବି ତା ସ୍ତ୍ରୀ କଥାରେ ରାଜି ହେଇଗଲା। ପରଦିନ ସକାଳେ ସେ ସୁନା ଆମ୍ବକୁ ନେଇ ବଜାରରେ ବିକ୍ରି କରିଦେଲେ ଆଉ ସେ ସୁନା ଆମ୍ବ ବଦଳରେ ଅନେକ ଟଙ୍କା ଆଣିଲେ। ହେଲେ ସେମାନେ ଗରିବ ପକ୍ଷୀକୁ ସାହାଯ୍ୟ ନ କରି ସେ ସବୁ ଟଙ୍କାକୁ ନିଜ ପାଖରେ ରଖିଲେ। ଆଉ ଯେତେବେଳେ ବି ସେମାନଙ୍କର ଟଙ୍କା ଦରକାର ହଉଥିଲା, ସୋନି ଚଢ଼େଇ ସେ ସୁନା ଆମ୍ବ ଗଛ ପାଖକୁ ଚାଲିଯାଏ ଆଉ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବା ନାଁରେ ସେ ସୁନା ଆମ୍ବ ଗଛଠାରୁ ବହୁତ ଗୁଡ଼ାଏ ସୁନା ଆମ୍ବ ନେଇ ଆସେ। ଧୀରେ ଧୀରେ ସେମାନେ ଧନୀ ହେଇଗଲେ ଆଉ ସେମାନେ ବଡ଼ ଘର ସହିତ ବଡ଼ ଗାଡ଼ି କିଣିଲେ। ସୋନି ଚଢ଼େଇ ତା ନିଜ ପାଇଁ ବହୁତ ଗୁଡ଼ାଏ ସୁନା ଗହଣା କିଣିଲା। ତଥାପି ସୋନି ଚଢ଼େଇ ମନରୁ ଲୋଭ ଗଲାନି ଆଉ ସେ ସୁନା ଆମ୍ବ ଆଣିବା ପାଇଁ ସେ ଆମ୍ବ ଗଛ ପାଖକୁ ଚାଲିଗଲା।
ଆମ୍ବ ଗଛ, ତମେ ଜାଣିଛ, ମୁଁ ତମଠୁ ଯୋଉ ସୁନା ଆମ୍ବ ନେଇଥିଲି, ତାକୁ ବିକ୍ରି କରି ମୁଁ ସବୁ ଗରିବ ପକ୍ଷୀଙ୍କୁ ସହାୟତା କରିଛି। ହେଲେ ଏବେ ମୋ ପାଖରେ ଆଉ ଟଙ୍କା ନାହିଁ। ଏଥର ତମେ ମତେ 100ଟି ସୁନା ଆମ୍ବ ଦିଅ, ତାହେଲେ ଯାଇ ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଥରକରେ ସାହାଯ୍ୟ କରିପାରିବି। ଚୁପ୍ କର ଲୋଭୀ ଚଢେଇ, ତତେ ମୁଁ ଆଉ ମୋ ଗଛରୁ ଗୋଟେ ବି ସୁନା ଆମ୍ବ ଦେବିନି। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ ଯେତେ ବି ସୁନା ଆମ୍ବ ନେଇଛୁ, ତାକୁ ଗୋଟେ ବି ଭଲ କାମରେ ଲଗେଇନୁ। ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ମୋ ଅଭିଶାପରୁ ମୁକ୍ତି ହେଇପାରିନି। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ଚାଲିଯା ମୋ ଆଗରୁ। ତୁ।
ତୁ ମୋ ପାଖକୁ ଆଉ କେବେ ବି ଆସିବୁନି। ନା ନା ଆମ୍ବ ଗଛ, ମୁଁ ସତ କହୁଛି, ମୁଁ ସେ ସୁନା ଆମ୍ବ ବିକ୍ରି କରିକି ଗରିବ ପକ୍ଷୀଙ୍କୁ ହିଁ ସାହାଯ୍ୟ କରିଛି। ହଉ ଠିକ ଅଛି, ତୁ ମତେ ଆଉ ସୁନା ଆମ୍ବ ଦବୁନି ତ? ତାହେଲେ ମୁଁ ତୋ ଗଛକୁ କୁରାଢ଼ୀରେ ହାଣି ପକେଇବି। ମୂର୍ଖ ଚଢେଇ, ତୁ କଣ ଭାବିଛୁ ମତେ କାଟିବା ଏତେ ସହଜ? ମୋ ବିନା ଅନୁମତିରେ ତୁ ମୋ ଗଛରୁ ଗୋଟେ ପତ୍ର ବି ଛିଡେଇ ପାରିବୁନି। ତୁ ମୋର କଣ କ୍ଷତି କରିବୁ? ଦେଖେ ମୁଁ ତତେ ଏବେ କଣ କରୁଛି। ମୁଁ ତତେ ଅଭିଶାପ ଦଉଛି, ତୁ ତୋ ପାଖରେ ଯେତେ ବି ସୁନା ରୂପା ରଖିଛୁ ସେସବୁ ଅଙ୍ଗାର ପାଲଟିଯିବ, ଆଉ ତୁ ସେମିତି ଗରିବ ଚଢେଇ ହେଇ ରହିବୁ।
ସୋନି ଚଢ଼େଇ ଆମ୍ବ ଗଛ ସହିତ ଯୁକ୍ତି ନ କରି ନିଜ ଘରକୁ ଚାଲି ଆସିଲା। କିଛି ସମୟ ପରେ ସେଇ ରାସ୍ତାରେ ଗୋଟିଏ ଚଢ଼େଇ ମନ ଦୁଃଖ କରି ଯାଉଥିଲା, ଆଉ ସେ ଆମ୍ବ ଗଛ ପାଖରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପାଖରେ ତ ଟଙ୍କାଟେ ନାହିଁ, ଆଉ କେହି ବି ମତେ ସାହାଯ୍ୟ କରୁନାହାନ୍ତି। ମୁଁ ଏବେ କେମିତି ମୋ ରୋଗିଣା ମାକୁ ଭଲ କରିବି? ହେ ପ୍ରଭୁ, ମତେ ତ କିଛି ବୁଦ୍ଧି ବାଟ ଦିଶୁନି।
ଏମିତି କହି କହି ସେ ଚଢ଼େଇଟି ଜୋର ଜୋରରେ କାନ୍ଦୁଥିଲା। ଆମ୍ବ ଗଛ ତା କାନ୍ଦ ଶୁଣି ସେ ଚଢ଼େଇକୁ କହିଲା,
ଆରେ ଚଢେଇ, ତୁ କାନ୍ଦୁଛୁ କଣ ପାଇଁ? ମତେ କହ, ତୋର କଣ ହେଇଛି? ଆମ୍ବ ଗଛ, ମୁଁ ତମକୁ ଆଉ କଣ କହିବି, ମୋ ମାକୁ ଗୋଟେ ବଡ ରୋଗ ହେଇଛି। ହେଲେ ଆମ ଜଙ୍ଗଲରେ ଭଲ ଡାକ୍ତରଖାନାଟିଏ ନାହିଁ। ମୁଁ ସହର ଜଙ୍ଗଲକୁ ମୋ ମାକୁ ନେଇ ଯାଇଥିଲି, ହେଲେ ସେଠାକାର ଡାକ୍ତର କହୁଛନ୍ତି ମୋ ମାର ଦେହ ଭଲ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ। ହେଲେ ଆମ୍ବ ଗଛ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ କେମିତି ମୋ ମାକୁ ଭଲ କରିବି? ମୁଁ ଏଇ ଗରିବ ପକ୍ଷୀମାନଙ୍କର କଥା ଭାବି ଆମ ଜଙ୍ଗଲରେ ଗୋଟିଏ ହସ୍ପିଟାଲଟିଏ କରିଥିଲି, ହେଲେ ଟଙ୍କା ଅଭାବରୁ ମୁଁ ସେ ହସ୍ପିଟାଲ କାମ କରିବା ଅଧାରୁ ବନ୍ଦ କରିଦେଲି। ଆଉ ଏବେ ମୋ ମାର ବି ଦେହ ଖରାପ, ମୁଁ ଜାଣିପାରୁନି ମୁଁ କଣ କରିବି।
ଚଢ଼େଇର କଥା ଶୁଣି ଆମ୍ବ ଗଛଟି ମନେ ମନେ ଚିନ୍ତା କଲା ଯେ,
ପାଇଗଲି, ଆଜି ମୁଁ ଗୋଟେ ଭଲ ଚଢେଇକି ପାଇଗଲି। ଆରି ସାହାଯ୍ୟରେ ମୁଁ ମୋ ଅଭିଶାପରୁ ମୁକ୍ତ ହେଇଯିବି। ଚଢେଇ, ତୁ ଜମାରୁ ବି ବ୍ୟସ୍ତ ହୁଅନି। ହସ୍ପିଟାଲ ଖୋଲିବାରେ ଆଉ ତୋ ମାର ବେମାର ଠିକ କରିବାରେ ମୁଁ ତତେ ସାହାଯ୍ୟ କରିବି।
ଏମିତି କହି ସେ ଆମ୍ବ ଗଛ ଚଢ଼େଇକୁ ବହୁତ ଗୁଡ଼ିଏ ସୁନା ଆମ୍ବ ଦେଲା, ଆଉ ସେ ସୁନା ଆମ୍ବକୁ ନେଇ ସେ ଚଢ଼େଇଟି ଚାଲିଗଲା। ସେପଟେ ସୋନି ଚଢ଼େଇ ଓ ତା ସ୍ୱାମୀ ମକରା ଦୁହେଁ ରାତିରେ ଶୋଇଥାନ୍ତି। ସେଇ ସମୟରେ କିଛି ଚୋର କାଉ ଆସି ସେମାନଙ୍କ ଘରୁ ସବୁ ସୁନା ଟଙ୍କା ନେଇଯାଆନ୍ତି। ସକାଳେ ସେମାନେ ଯେତେବେଳେ ଉଠିକି ଦେଖିଲେ ତ ତାଙ୍କ ଘରେ କିଛି ବି ନଥିଲା।
ଏ କଣ ହେଇଗଲା? ଆମର ତ ସବୁ ସୁନା ଟଙ୍କା ଚୋରି ହେଇଗଲା।
ସୋନି, କିଛି ଦିନ ପୂର୍ବରୁ ମୋର ବହୁତ ଟଙ୍କା ଦରକାର ଥିଲା ରେ, ଆଉ ସେଥିପାଇଁ ମୁଁ ଜମିଦାରଙ୍କ ଠାରୁ କିଛି ଟଙ୍କା ଏ ଘରକୁ ବନ୍ଧା ରଖି ଆଣିଥିଲି। ଏବେ ଆମେ ସେ ଟଙ୍କା କେମିତି ସୁଝିବା ସୋନି?
ଆରେ ଏ ତମେ କଣ କଲ? ମତେ ନ ପଚାରିକି ତମେ ଏତେ ବଡ କାମ କେମିତି କରିଦେଲ? ସେ ଆମ୍ବ ଗଛ ମତେ କହିଛି, ଆଉ ସେ ମତେ ସୁନା ଆମ୍ବ ଦବନି। ଏବେ ଆମେ କଣ କରିବା? ଆରେ ହଁ, ଏବେ ମୋର ମନେ ପଡିଲା, ମୁଁ କିଛି ସୁନା ଆମ୍ବକୁ ମାଟି ତଳେ ପୋତି ଦେଇଥିଲି। ମତେ ଏ ସୁନା ଆମ୍ବ ଗୁଡାକ ଏଇ କାମରେ ହିଁ ସାହାଯ୍ୟ କରିବେ।
ଏମିତି କହି ସୋନି ଚଢ଼େଇ ମାଟି ତଳକୁ ସେ ସୁନା ଆମ୍ବ ବାହାର କଲା। ହେଲେ ଏ କ'ଣ, ସେ ସବୁ ସୁନା ଆମ୍ବ ଗୁଡ଼ାକ ପଚା ହେଇଯାଇଥିଲା।
ଆରେ ଏ କଣ, ଏ ସୁନା ଆମ୍ବ ପଚିଗଲା କେମିତି? ହଁ, ସେ ଆମ୍ବ ଗଛ ମତେ ଅଭିଶାପ ଦେଇଥିଲା, ମୁଁ ଯାହା ବି ସୁନା ଆମ୍ବ ବିକ୍ରି କରି ପାଇଛି ସେ ସବୁ ଧ୍ୱଂସ ହେଇଯିବ। ସେ ଆମ୍ବ ଗଛ କଥା ସତ ହେଇଗଲା।
ଏମିତି କହି ସେ ଦୁଇ ଜଣ ବହୁତ କାନ୍ଦିଲେ। ଆଉ କିଛି ସମୟ ପରେ ଜମିଦାର ତାଙ୍କର କିଛି ଲୋକଙ୍କୁ ନେଇ ସୋନି ଚଢ଼େଇ ଘରକୁ ଆସିଲେ। ସୋନି ଚଢ଼େଇ ଟଙ୍କା ସୁଝି ନ ପାରିବାରୁ ଜମିଦାର ସୋନି ଚଢ଼େଇର ଘରକୁ ନେଇଗଲେ ଆଉ ସେମାନଙ୍କୁ ଘରୁ ବାହାର କରିଦେଲେ। ସେପଟେ ସେ ଚଢ଼େଇ ସୁନା ଆମ୍ବ ବିକ୍ରି କରି ଅନେକ ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲା ଆଉ ନିଜ ଜଙ୍ଗଲରେ ଗୋଟିଏ ଡାକ୍ତରଖାନାଟିଏ ଖୋଲିଲା। ସେଇ ଡାକ୍ତରଖାନାରେ ସେ ସବୁ ରୋଗୀ ପକ୍ଷୀଙ୍କୁ ମାଗଣାରେ ଚିକିତ୍ସା କଲା। ଚଢ଼େଇର ଭଲ କାମ ପାଇଁ ପରୀ ତା ଅଭିଶାପରୁ ମୁକ୍ତ ହେଇଗଲା ଆଉ ନିଜ ପୂର୍ବ ରୂପ ପାଇ ଖୁସିରେ ସେ ତା ଘରକୁ ଚାଲିଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଜଙ୍ଗଲରେ ଗୋଟେ ମା ଚଢ଼େଇ ତା ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ହେଲେ ସେ ମା ଚଢ଼େଇ ତା ଛୋଟ ଛୁଆ ସହିତ ଦୁଃଖେ ସୁଖେ ଜୀବନ କାଟି ଦଉଥିଲା।
ଥରେ ସେ ମା ଚଢ଼େଇ ପାଖକୁ ସେ ଜଙ୍ଗଲର ଗୋରି କାଉ ଚାଲି ଆସିଲା।
ଆଲୋ ଏ ଚଢ଼େଇ, କୁଆଡ଼େ ଗଲୁ? ଜଲ୍ଦି ଘରୁ ବାହାରେ, ଆଜି ତୋ ଛୁଆକୁ ମୁଁ ପିଟି ପିଟି ମାରିଦେବି।
ତାପରେ ଗୋରି କାଉର ଚିତ୍କାର ଶୁଣି ସେ ମା ଓ ଝିଅ ଚଢ଼େଇ ଦୁହେଁ ବାହାରକୁ ଚାଲି ଆସିଲେ। ଆଉ ସେମାନେ ବାହାରକୁ ଆସୁ ଆସୁ କାଉର ସ୍ତ୍ରୀ ଗୋରି ମିକୁକୁ ଯାଇ ଗୋଟିଏ ଚାବଡ଼ା ମାରିଦିଏ।
ଏ କଣ କାଉ ଭଉଣୀ, ହଠାତ୍ ତମେ ମୋ ଛୁଆକୁ ମାରିଲ କଣ ପାଇଁ? ତମର ଅସୁବିଧା କଣ ହେଇଛି? ଏ ଚଢ଼େଇ, ତୁ ଚୁପ୍ କର। ମତେ କଣ ପଚାରୁଛୁ? ତୋ ଝିଅକୁ ପଚାର, ତୋ ଝିଅ କଣ କରିଛି। ତାର ଏତେ ସାହସ, ସିଏ ମୋ ଝିଅକୁ କାଦୁଅକୁ ପେଲିଦବ? ମା, ମା, ମୁଁ ଜମାରୁ ବି ସେମିତି କରିନି। ଆଣ୍ଟି ମୋ ନାଁରେ ମିଛ କହୁଛନ୍ତି। ମା, ତମେ ଜାଣିଛ, ତାଙ୍କ ଝିଅ ଖେଳୁଥିଲା ଆଉ ଖେଳୁ ଖେଳୁ ସେ କାଦୁଅରେ ପଡ଼ିଗଲା। କାଳେ ଆଣ୍ଟି ତାକୁ ବାଡ଼େଇବେ, ସେ ସେଥିଲାଗି ଆଣ୍ଟିକୁ ମିଛ କଥା କହିଛି। ଚୁପ୍, ଏକଦମ ଚୁପ୍। ତୁ କଣ କହିବାକୁ ଚାହୁଁଛୁ, ମୋ ଝିଅ ମିଛେଇ? ତତେ ଗୋଟେ ଜାଗାରେ ଆଉ ଦି ଚାରିଟା ଚଟକଣି ଦେଇଥିଲେ ଭଲ ହେଇଥାନ୍ତା। ଚୁପ୍ କର କାଉ ଭଉଣୀ, ସେତେବେଳଠୁ ମୁଁ ତମର ଏ ବେକାର କଥା ଶୁଣି ଚାଲିଛି। ତମେ ଗୋଟେ କଥା ମନେ ରଖ, ମୋ ଝିଅକୁ ମୁଁ କେବେ ମିଛ କହିବା ଶିଖେଇନି, ଆଉ ମୋ ଝିଅ କେବେ ବି ମିଛ କୁହେନି। ତମ ଝିଅର ହିଁ ଭୁଲ। ଆଉ ଥରେ ମୋ ଝିଅକୁ ଯଦି ଏମିତି ବ୍ୟବହାର କର, ତାହେଲେ ତମେ ମୋତେ ଚିହ୍ନିବ। ତମ ମା ଝିଅଙ୍କର ତ ଫୁଟାଣି ଦିନକୁ ଦିନ ବଢିବାରେ ଚାଲିଛି। ତମେ ବୋଧେ ଭୁଲି ଯାଉଛ, ମୋ ସ୍ୱାମୀ ମୁଖିଆଙ୍କ ପାଖ ଲୋକ, ଆଉ ଆମେ ଯଦି ଚାହିଁବୁ ଆଜି ହିଁ ତମ ମା ଝିଅକୁ ଏ ଜଙ୍ଗଲରୁ ବାହାର କରିଦେବୁ। କହିଲେ କଣ ନା ମତେ ଇଏ ଦେଖେଇବ।
ଏମିତି କହି ଗୋରି କାଉ ରାଗ ଗରଗର ହୋଇ ସେଠାରୁ ଚାଲିଯାଏ। ଆଉ ସିଏ ଗଲା ପରେ ମିକୁ କାନ୍ଦି କାନ୍ଦି ତା ମାଆକୁ କୁହେ,
ମା, ମତେ ତମେ ବିଶ୍ୱାସ କର, ମୁଁ କିଛି ବି କରିନି ମା। କାଉ ଆଣ୍ଟି ମତେ ମିଛଟାରେ ପିଟି ଦେଇଗଲେ। ଆରେ ମା, ତୁ ଜମାରୁ କାନ୍ଦନି, ତୋ ଉପରେ ମୋର ଭରସା ଅଛି। ସତ କଥା ହେଲା, ଏ ଦୁନିଆରେ ଯିଏ ଧନୀ ସିଏ ଠିକ, ଆଉ ଯିଏ ଗରିବ ସେ ଭୁଲ ନଥାଇ ବି ଭୁଲ ହୋଇଥାଏ।
ସେମାନେ ଏମିତି କଥା ହଉଥିଲା ବେଳେ ହଠାତ୍ ଜୋରେ ବର୍ଷା ଆସିଲା।
ଆରେ ମା, ବର୍ଷା ଜୋରେ ଉଠେଇଲାଣି, ଲାଗୁଛି ଏବେ ବର୍ଷା ହେଇଯିବ। ଚାଲ ମା, ବାହାରେ ଯୋଉ ସବୁ ଜିନିଷ ଗୁଡାକ ଅଛି ତାକୁ ଆମେ ଘରକୁ ନେଇଯିବା। ତୁ ଆସେ, ମତେ ଟିକେ କାମରେ ସାହାଯ୍ୟ କର।
ଏମିତି ସେମାନେ ବାହାରେ ଥିବା ସବୁ ଜିନିଷ ଗୁଡ଼ାକୁ ନେଇ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ଜୋରେ ବର୍ଷା ହେବାକୁ ଲାଗିଲା। ଆଉ ଏମିତି 4-5 ଦିନ ଧରି ପୁରା ଲଗାତାର ବର୍ଷା ହେଲା। ଜଙ୍ଗଲର ସବୁଆଡ଼େ ପାଣି ହେଇଗଲା। ଆଉ ମିନୁ ଚଢ଼େଇର ଘର ତଳେ ଥିବାରୁ ତା ଘର ମଧ୍ୟ ଅଧା ବୁଡ଼ିଗଲା। ଆଉ ସେ ମା ଛୁଆ ଗୋଟେ ଗଛ ଡାଳରେ ଯାଇ ଆଶ୍ରୟ ନେଲେ।
ମା, ମା, ଆମ ଘର ତ ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା? ଆରେ ମା, ମୁଁ ବି ସେଇ କଥା ଭାବୁଛି। ଏତେ ପବନ ବର୍ଷାରେ ତ ଆଗକୁ ଜମାରୁ ବି ଯାଇ ହଉନି। ଏ ଗଛରୁ ଯଦି ଆମେ ଉଚ୍ଚ ଜାଗାକୁ ନ ଯିବା, କିଛି ସମୟ ପରେ ଏ ଗଛ ମଧ୍ୟ ବୁଡ଼ିଯିବ।
ସେମାନେ ଏମିତି କଥା ହେଉଥିଲା ବେଳେ ମା ଚଢ଼େଇର ନଜର ଗୋଟେ ପାଣିରେ ଭାସୁଥିବା କାଠଖଣ୍ଡ ଉପରେ ପଡ଼ିଗଲା। ଦୁଇ ମା ଛୁଆ ସେ ଶୁଖିଲା କାଠ ଉପରେ ବସି ଭାସି ଭାସି ବହୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ବର୍ଷା ମଧ୍ୟ ଛାଡ଼ିଗଲା, ହେଲେ ପାଣିର ସୁଅ ଜମାରୁ ବି କମିନଥିଲା। ଆଉ ସେ ମା ଝିଅ ଚଢ଼େଇ ଭାସି ଭାସି ଗୋଟେ ଉଚ୍ଚ ଜାଗାରେ ଯାଇ ପହଞ୍ଚିଗଲେ।
ମା, ଆମେ ତ ଉଚ୍ଚ ଜାଗାକୁ ଚାଲି ଆସିଲେ, ହେଲେ ମା, ଆମେ ରହିବା କୋଉଠି? ଏଠି ତ ଗୋଟେ ବି ଘର ନାହିଁ। ଆଉ ଜାଣିଛ ମା, ମତେ ବହୁତ ଜୋରେ ଭୋକ ହେଲାଣି, ହେଲେ ମୁଁ କଣ ଖାଇବି?
ମିକୁ ଏମିତି ମନ ଦୁଃଖରେ ତା ମାଆକୁ କହୁଥିଲା। ଆଉ ସେତିକି ବେଳେ ସେଠି ଗୋଟେ ପର୍ବତ ହଠାତ୍ କଥା କହିବାକୁ ଲାଗିଲା।
ଆରେ କୁନି ଝିଅ, ତୁ କାନ୍ଦୁଛୁ କଣ ପାଇଁ? ଆମର ଏଠି କେହି ବି କାନ୍ଦନ୍ତିନି। ତମର କଣ ଅସୁବିଧା ହେଇଛି ମତେ କହ, ମୁଁ ତମର ସବୁ ଅସୁବିଧାକୁ ଦୂର କରିଦେବି। କିଏ କିଏ ତମେ? ତମେ ଏମିତି କଥା କେମିତି କହିପାରୁଛ? ଆରେ ଚଢ଼େଇ ମାନେ, ତମେ ଜମା ବି ଭୟ କରନି। ମୁଁ ହଉଛି ଯାଦୁଇ ରଙ୍ଗୀନ ପର୍ବତ। ମୋ ପାଖକୁ ଯୋଉ ବି ପକ୍ଷୀ ଅସୁବିଧାରେ ଆସନ୍ତି, ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରେ, ଆଉ ତୁମକୁ ମଧ୍ୟ ସାହାଯ୍ୟ କରିବି।
ରଙ୍ଗୀନ ପର୍ବତ ଠାରୁ ଏକଥା ଶୁଣି ମା ଚଢ଼େଇ ନିଜର ସବୁ ସମସ୍ୟାକୁ କହିଦେଲା।
ଆରେ ଚଢ଼େଇ ମାନେ, ତମେ ଜମାରୁ ବି ଚିନ୍ତା କରନି, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ତାପରେ ରଙ୍ଗୀନ ପର୍ବତ ସେମାନଙ୍କୁ ଅନେକ ସୁନା ଟଙ୍କା ଦେଲା, ଆଉ ମଧ୍ୟ ଖାଇବା ପାଇଁ ଫଳ ଦେଲା। ଛୋଟ ଚଢ଼େଇ ପେଟ ପୂରେଇ ଫଳ ଖାଇଲା। ବର୍ଷା ଛାଡ଼ିଯିବାରୁ ପାଣିର ସ୍ତର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ମା ଚଢ଼େଇ ସେ ସୁନା ଟଙ୍କାକୁ ନେଇ ନିଜ ଘରକୁ ଫେରି ଆସିଲା।
ସେ ସୁନା ଟଙ୍କା ବିକ୍ରି କରି ମା ଚଢ଼େଇ ଗୋଟେ ବହୁତ ବଡ଼ ଘର ତିଆରି କଲା। ଏବେ ମା ଚଢ଼େଇ ପାଖରେ ଆଉ କିଛି ବି ଅଭାବ ନାହିଁ। ଚଢ଼େଇର ଏମିତି ଉନ୍ନତି ଦେଖି କାଉ ଓ ତା ସ୍ତ୍ରୀ ପୁରା ଈର୍ଷାରେ ଜଳିଗଲେ। ସତ କଥା ଜାଣିବା ପାଇଁ କାଳୁ କାଉ ଦିନେ ଚଢ଼େଇ ଘରକୁ ଗଲା। ସେ ତା ଝିଅକୁ ମାରିଦବ ଧମକ ଦେଇ ସେ ଚଢ଼େଇଠାରୁ ସବୁ ସତ କଥା ଆଦାୟ କରିନେଲା।
ଓ, ଏଇ କଥା ନା? ତାହେଲେ ଏବେ ମୁଁ ସେ ରଙ୍ଗୀନ ପର୍ବତ ପାଖକୁ ଯିବି ଆଉ ତାଠାରୁ ଅନେକ ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ନିଜ ଦେହକୁ ଖଣ୍ଡିଆ କରିଦେଲା ଆଉ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା। ସେଠାରେ କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କାଉର କାନ୍ଦ ଶୁଣି ରଙ୍ଗୀନ ପର୍ବତ ଆଖି ଖୋଲିଲା।
କିଏ ତମେ? ଏମିତି କାନ୍ଦୁଛ କଣ ପାଇଁ?
ମୁଁ ବହୁତ ଗରିବ, ମୋ ପାଖରେ ଖାଇବା ପାଇଁ ବି ଟଙ୍କାଟିଏ ନାହିଁ। ମତେ ତମେ ଗୋଟେ ସାହାଯ୍ୟ କର, ଚଢ଼େଇ ପରି ମତେ ବି କିଛି ସୁନା ଟଙ୍କା ଦିଅ।
କାଉର ଏମିତି ମିଛ ନାଟକକୁ ସେ ରଙ୍ଗୀନ ପର୍ବତ ଜାଣିପାରିଲା ଆଉ କହିଲା,
ଠିକ ଅଛି, ମୁଁ ତତେ ସୁନା ଟଙ୍କା ଦେବି, ହେଲେ ତା ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ସୁନା ଟଙ୍କା ବଦଳରେ ତୋର ପସନ୍ଦର ଜିନିଷ ନେବି।
ହଁ, ତମର ଯାହା ଇଚ୍ଛା ତମେ ନେଇଯାଅ, ହେଲେ ତା ବଦଳରେ ତମେ ମତେ ସୁନା ଟଙ୍କା ଦିଅ।
ତାପରେ ପର୍ବତ କାଉକୁ ବହୁତ ଗୁଡ଼ାଏ ସୁନା ଟଙ୍କା ନେଲା। କାଉ ସେ ସୁନା ଟଙ୍କାକୁ ନେଇ ତା ଘରକୁ ଫେରି ଆସିଲା। ଘରେ ଯାଉ କାଉ ଦେଖେ ତ ତା ସ୍ତ୍ରୀ ଗୋରୀ ମରିକି ପଡ଼ିଛି।
ଓ, ସେ ପର୍ବତ ତାହେଲେ ମୋ ପସନ୍ଦର ସ୍ତ୍ରୀକୁ ମାରିଦେଲା ନା? ହଉ ଠିକ ଅଛି, ମୋ ପାଖେ ତ ଏତେ ସୁନା ଟଙ୍କା ଅଛି, ମୁଁ ମୋ ଘରେ ଗୋଟେ ଚାକରାଣୀ ରଖିବି।
ଏମିତି ବେଶ କିଛି ଦିନ ବିତିଗଲା। କାଉ ତା ସୁନା ଟଙ୍କା ନେଇ ବହୁତ ଖୁସି ହେଉଥିଲା। ଏମିତି ଦିନେ ସେ କାଉ ମନେ ମନେ ଚିନ୍ତା କଲା ଯେ,
ଆରେ, ମୋ ସୁନା ଟଙ୍କା ତ ସରି ଆସିଲାଣି, ହେଲେ ମତେ ଆହୁରି ସୁନା ଟଙ୍କା ଦରକାର। ମୁଁ ଯାଉଛି ସେ ପର୍ବତ ପାଖକୁ, ଆଉ କିଛି ସୁନା ଟଙ୍କା ନେଇ ଆସିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା ଆଉ ସେଠାରେ ପୁଣି ମିଛଟାରେ କାନ୍ଦିବାର ଅଭିନୟ କଲା।
ତୁ ପୁଣି ଆସିଛୁ ଯେ, ହେଲେ ତୁ ପୁଣି କାନ୍ଦୁଛୁ କଣ ପାଇଁ?
ତୁମ ପାଖରୁ ନେଇଥିବା ସବୁ ସୁନା ଟଙ୍କା ମୋର ଚୋରି ହେଇଗଲା, ମତେ ପୁଣି ଥରେ ସାହାଯ୍ୟ କର।
ଠିକ ଅଛି, ମୁଁ ତତେ ସାହାଯ୍ୟ କରିବି, ହେଲେ ତୋର ମୋ ସର୍ତ୍ତ କଥା ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
ତାପରେ ସେ ପର୍ବତ କାଉକୁ ସୁନା ଟଙ୍କା ଦେଲା।
ସୁନା ଟଙ୍କା ତ ନେଲୁ, ଏବେ ମୋ ପସନ୍ଦର ତ ଗୋଡ଼ ଦିଟା ମତେ ଦେଇଯା।
ଠିକ ଅଛି, ତମେ ମୋ ଗୋଡ଼ ନେଇଯାଅ, ମୋର ତ ଡେଣା ଅଛି, ମୁଁ ମୋ ଡେଣା ସାହାଯ୍ୟରେ ଉଡ଼ି ଉଡ଼ି ଯାଇପାରିବି।
ରଙ୍ଗୀନ ପର୍ବତ କାଉର ଗୋଡ଼ ଦୁଇଟିକୁ ନେଇଗଲା ଆଉ କାଉ ଉଡ଼ି ଉଡ଼ି ସେ ସୁନା ଟଙ୍କା ନେଇ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଏତେ ସବୁ ପାଇସାରିଲା ପରେ ମଧ୍ୟ ସେ କାଉ ମନରୁ ଲୋଭ ଗଲାନି ଆଉ ସେ କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଚାଲିଗଲା ଆଉ ପର୍ବତକୁ ସାହାଯ୍ୟ ମାଗିଲା। ପର୍ବତ କାଉକୁ ବହୁତ ଗୁଡ଼ିଏ ସୁନା ଟଙ୍କା ଦେଲେ ଆଉ ତା ବଦଳରେ କାଉର ଦୁଇଟି ଡେଣାକୁ ନେଇଗଲେ। କାଉ ପାଖରେ ସୁନାର ଭଣ୍ଡାର ଥିଲା, ହେଲେ ତା ମନରେ ଟିକେ ବି ସୁଖ ନଥିଲା କି ଶାନ୍ତି ନଥିଲା। ସେ କାଉ ପୁଣି ଥରେ ତା ମନରେ ବିଚାର କଲା ଯେ,
ଆରେ, ମୋ ପାଖରେ ତ ବହୁତ ସୁନା ଟଙ୍କା ହେଇଗଲାଣି, ଏବେ ମୋର ସୁନା ଟଙ୍କା କ'ଣ ହବ? ମୁଁ ଯାଉଛି ଗୋଟେ କାମ କରିବି, ସେ ରଙ୍ଗୀନ ପର୍ବତକୁ ଗୋଟେ ରାଜମହଲ ମାଗିବି ସୁନାର, ଆଉ ସେ ସୁନାର ମହଲ ଭିତରେ ମୁଁ ପୁରା ରାଜା ହେଇଯିବି।
ଏମିତି ଚିନ୍ତା କରି କାଉ ପୁଣି ଥରେ ସେ ରଙ୍ଗୀନ ପର୍ବତ ପାଖକୁ ଗଲା।
ଆରେ କାଉ, ତୁ ପୁଣି ଥରେ ମୋ ପାଖକୁ ଆସିଛୁ? ଦିନକୁ ଦିନ ତୋ ଲୋଭ ବଢିବାରେ ଲାଗିଛି। ହଉ କହ, ପୁଣି ଥରେ ମୋ ପାଖକୁ କାହିଁକି ଆସିଛୁ?
ରଙ୍ଗୀନ ପର୍ବତ, ମତେ ଏବେ ଗୋଟେ ସୁନାର ରାଜମହଲ ଦିଅ, ମୁଁ ଏ ଜଙ୍ଗଲର ରାଜା ହବାକୁ ଚାହୁଁଛି।
ଠିକ ଅଛି କାଉ, ମୁଁ ତ ଘରକୁ ଏବେ ସୁନାର ରାଜମହଲ କରିଦେଲି, ହେଲେ କାଉ, ମତେ ତ ଦବାକୁ ତୋ ପାଖରେ ଆଉ କିଛି ବି ନାହିଁ। ତୁ ମତେ କଣ ଦବୁ? ମୁଁ ଭାବୁଛି ତୋ ପସନ୍ଦର ତୋ ଜୀବନକୁ ହିଁ ନେଇଯିବି।
ନା ନା ରଙ୍ଗୀନ ପର୍ବତ, ଏମିତି ଜମା କରନି, ମୋର ଭୁଲ ହେଇଗଲା, ମୁଁ ଆଉ ତମକୁ କିଛି ବି ମାଗିବିନି।
ହେଲେ ସେ ରଙ୍ଗୀନ ପର୍ବତ କାଉର କିଛି ବି କଥା ଶୁଣିଲାନି ଆଉ ସେ କାଉର ଜୀବନ ନେଇଗଲା। ଆଉ ଏମିତି ସେ କାଉ ନିଜ ଲୋଭ ପାଇଁ ଆଜି ଶାସ୍ତି ପାଇଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।